ଏ ବୋହୁ ଚାଲି ନ ଜାଣଇଲ,
ଧୀରେ।
ତା ପାଦ ପଡୁଥାଇ ବଙ୍କା।
ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା।
ବୋହୁ ଚାଲି
ନ ଜାଣଇଲ, ପାଦ ପଡୁଥାଏ ବଙ୍କା।
ଯୋଉଦିନ ବୋହୁ
ଚାଲିବ, ଯେଉଁଦିନ ବୋହୁ ସଳଖି ଚାଲିବ,
ଘରେ ପଡ଼ିଯିବ ଡକା।
ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା।
ଅଦ୍ଭୁତ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଏବେ ଯାହା କିଛି ନ୍ୟାୟମାନ ହେବ ଆଲୋଚନା। ବାର ଭିତରେ ପୁରା ସଂସାର ରହିଛି। ଏ ବାରକୁ ଛାଡ଼ି ପୁରା 13 ନ ଆସୁଛି। ଯେଉଁଦିନ ବାର ଛାଡ଼ି 13କୁ ଗମିବ,
ଚାଲି।
ଆରେ ସେଇଦିନ ସଂସାରଟା ବୁଡ଼ିଯିବ ତ।
ଚାଲି।
ବୋହୁ ଚାଲି ନ ଜାଣଇଲ, ତା ପାଦ ପଡୁଥାଇ ବଙ୍କା।
ତାର ପାଦ
ବଙ୍କା।
ବୋହୁ ତ ସଡ଼କ ଚାଲୁଛି, ବଙ୍କା କଣ କହିଲା?
ହଁ, ସେଗୁଡ଼ା ଛୋଟିଟା ହେଇଥିବ।
ତା ଗୋଡ଼
ଯେଉଁଦିନ ବୋହୁ ସଳଖି ଚାଲିଯିବ, ଘରେ ପଡ଼ିଯିବ ଡକା।
ଡକା ଡକା ଡକା।
ବାବୁରେ, ଏ ଶରୀର ଭିତରେ ଗୋଟିଏ ବୋହୁ ସେ ବାର ଭିତରେ ଖେଳୁଛି।
ଆଜ୍ଞା। ବାର ବାର। ସେଇ ବୋହୁ।
ହଁ, ଆରେ ନିଶ୍ୱାସ ଆସୁଛି ବାର, ପ୍ରଶ୍ୱାସ ଯାଉଛି ବାର।
ହଁ, ବାର 32।
ନା ନାଇଁ? 11 11 ମିଶି 24।
11 11 ମିଶି 24।
11 11 ମିଶି 24।
11 11।
ଓଲଟାଇ ଦେଲେ ହେବ।
ଚାକିରି ଚାକିରି ଚାକିରି।
ଏ ର।
11 11 ମିଶି 24।
ନାଇଁ, 22।
ତୋ ମନକୁ
କଣ?
ସେ 11।
11 11 କେତେ?
22 22।
ଆଉ କୋଉ ସାର୍ କୋଉ 24 ତୁ ବଇଛୁ?
ନାଇଁ, ମୁଁ ସେଇ କଥା ଭାବୁଛି, 11 11 ମିଶିକିରି କେମିତିଆ 22 ହବା କଥା।
ତୋ ଆଣ୍ଟିନା ପାଇବନି ଛାଡ଼ିକି ବସି ପଡ଼।
ଆରେ 11ରେ 11 ମିଶିଲେ ହବ କେତେ?
22।
24।
ତୁ କୋଉଠି ପାଠ ପଢୁଛୁ?
ମୁଁ ଆମ ସ୍କୁଲରେ ପଢୁଥିଲି।
ସେନା ଗୁଳ ପଢୁଥିଲୁ?
ଆଉ କଣ, ତମେ ପଢି ନଥବ।
11 ସେଇଠି 11 ସମାନ 22।
ଯେ 11 11 ମିଶିଲେ କେତେ ହବ?
22।
22 ହବ କି?
ମୁଁ ପରା କହିଲି 11 11 ମିଶି 24।
ଭିତରକୁ ଚାଲେ, ଭିତରକୁ ଚାଲେ ଭାସ୍କର।
ହଁ, ଆରେ ଦେଖେ।
କଣ ଦେଖି?
କେମିତି 11 11 ମିଶି 24।
କେମିତି ପ୍ରମାଣ ବସି ପଡ଼।
ଅଚ୍ୟୁତ କହିଲେ।
କଣ କହିଲେ?
କହିଲେ 11 11 ମିଶି 24।
24।
ତାପରେ ଏ ବାଟରେ ପଶିଲେ ତାହେଲେ ବିଷୟ କରିହବ।
ନାଇଁ।
ଭିତରକୁ ବାହାରି ଯାଉଛି।
ହଁ? 11 11 11 11।
11।
ନିଶ୍ୱାସରେ ଯୋଉ ଗାରଟା ଚାଲିଛି 12 ଆଙ୍ଗୁଳ ପରିମିତ ନିଶ୍ୱାସ।
ଆଜ୍ଞା।
ପ୍ରଶ୍ୱାସରେ ଗୋଟିଏ ଗାର ସୂତ୍ରରେ ଚାଲିଛି 12 ଆଙ୍ଗୁଳ ପ୍ରଶ୍ୱାସ। 11 11, ଯୋଉ 12 ଆଙ୍ଗୁଳ ନିଶ୍ୱାସ, 12 ଆଙ୍ଗୁଳ ପ୍ରଶ୍ୱାସ କେତେ ହେଲା?
24।
ନାଇଁ।
22 ହବ?
ନାଇଁ, 24, ରାଇଟ୍, 24।
ଓଲଟାଇଲେ ହେବ 84। 24 ଓଲଟାଇଲେ କେତେ?
24 ଓଲଟା କେତେ?
ତୁ କହୁନୁ।
42, 42।
84।
42।
42।
42।
ହଁ।
କିନ୍ତୁ ମୁଁ ପରା କହୁଛି ଓଲଟାଇଲେ ହବ 84।
ସେ ଜାଣିପାରୁନାହାନ୍ତି।
ଏ 84ଟା କଣ? କହିଲା ଚର୍ମ ବେଢିଛି ସିନା 84 କି।
ବାବା!
ଚର୍ମ ବେଢ଼ିଛି ସିନା 84 କି।
ବେଢିଛି ସିନା
84 କି। ଚର୍ମ ବେଢ଼ିଛି ସିନା 84 କି।
ଚିତ୍ତ ତୁ ଦିନ
ଦିବାସୀ କି।
ଚର୍ମ ବେଢିଛି ସିନା 84 କି।
84 କି।
84 କଣ ରହିଥା ତୁ?
ନିଜ ହାତରେ ଯଦି ଆମ ଶରୀରକୁ ମାପିବା,
ଏ ବାଟକୁ ଜମା ଯାଅନି, ଖସି ଯା ସେଇଠି।
ବାବୁନାର ଉଚ୍ଚତା ସେଇ 84 ଆଙ୍ଗୁଳ, ଆମ ଉଚ୍ଚତା ମଧ୍ୟ ସେଇ 84 ଆଙ୍ଗୁଳ।
ଆଉ କଣ? ୟା 3 ହାତ ଚାଖ ନେଉଛି, 84 କୋଉଠୁ ହେଲା? 3 ହାତ ଚାଖ ମୁଁ ମାପ କରୁଥିଲି।
ଏକା।
84 କୋଉଠି ହେଲା?
3 ହାତ ଚାଖଣ୍ଡେ କଣ 84 ଆଙ୍ଗୁଳ ନୁହଁ?
ନା।
ଆରେ ହାତକ ହେଲା ଦି ହାତେ ଦି ଚାଖଣ୍ଡେ।
ହାତକ ଦି ଚାଖଣ୍ଡି ହେଲା।
ଚାଖଣ୍ଡ କଲା 12 ଆଙ୍ଗୁଳ।
12 ଆଙ୍ଗୁଳ।
ହାତ କଲା ଦି ଚାଖଣ୍ଡେ, ତାହେଲେ ହାତ କଲା କେତେ ଆଙ୍ଗୁଳ?
24, 24।
24। ତିନି ହାତ କଲା କେତେ ଆଙ୍ଗୁଳ?
72।
24 ତିରି
72।
ପିଲା କହିছে।
କହିଲୁ ତିନି ହାତ ଚାଖଣ୍ଡେ।
ଚାଖଣ୍ଡେ ଅଛି।
ଚାଖଣ୍ଡେ 12 ଆଙ୍ଗୁଳ, 72 12 ମିଶିଲେ କେତେ?
84।
ନାଇଁ, 84, 84।
ହେଲା।
ହେଲା।
ବାସ୍ତବରେ କଣ ଶରୀରର ଉଚ୍ଚତା 84 ଆଙ୍ଗୁଳ?
ଆଉ କେତେ?
କଣ ଆପଣ କହୁଛନ୍ତି 84, ପୁଣି କହୁଛନ୍ତି 84 ଆଙ୍ଗୁଳ।
ସବୁ ତ ଖୋଲିକି ଚାଲିବ ଆଉ। ଖୋଲି ଚାଲିବ ଆଉ।
ପୁଣି ଏମିତି କଣ? ଏଇଟା ଅଛି ପୁଣି ନାହିଁ, ଅଛି ନାହିଁ, ଇଏ କଣ? ଆଜି ପାଲା ଗୋଟେ ଭିନ୍ନ ମୋଡ଼ରେ ଚାଲିଛି।
ସବୁ ଖୋଲି ଚାଲିବ।
ହଁ,
ଏ ର।
ଆଉ ଇଏ 11, ସେ 11।
ର ର ର, ବାସ୍ତବରେ ଇଏ ଶରୀରର ଉଚ୍ଚତା 84?
ଦେଖିଆ।
ନା।
କଣ ଆପଣ କହିଲେ ବା 3 ହାତ ଚାଖଣ୍ଡ।
ମନବୋଧ ଜ୍ୟୋତିଷା କହିଦେଲେ, ଚର୍ମ ମେଡ଼ିଛି ସିନା 84 କି ଚିତ୍ତ ତୃତୀୟ ନୀଳଗିରି
ହଁ,
ନୀଳଗିରିବାସୀ
ବାସୀ।
ଆସିକି।
ବାବା।
ନୀଳଗିରି ବାସି ପାଖରେ
ରହ, ସେ ଯାଏ ବେଳକୁ ଆହୁରି ଅନେକ ଯିବା ବାଟ ଅଛି।
ଆଜ୍ଞା ଆଜ୍ଞା।
ଛାଡ଼ିକି ଯାଉନି।
ଯଦି ନିଜ ହାତରେ ନିଜ ଶରୀର ଉଚ୍ଚତାକୁ ମାପିବା, ଆମେ କହୁଛେ 84 ଆଙ୍ଗୁଳ।
ହଁ,
ଠିକ?
ଠିକ ନୁହଁ।
ଆଉ ଚାରି ବଢେଇ ଦବ, କଣ ହବ? ଠିକ।
ଠିକ।
ଆଉ
ଠିକ ପରା।
ଦେଖେ ଭୀମ ଭୋଇ କଣ କହିଛନ୍ତି?
କଣ କହିଲେ?
କହିଲେ, ପାଦରୁ ଆଣ୍ଠୁ ଦେଖ,
ଆଣ୍ଠୁରୁ କଟି ଶିଖ, ପାଦରୁ ଆଣ୍ଠୁ ଦେଖ, ଆଣ୍ଠୁରୁ କଟି ଶିଖ,
କଟିର
ଏ ଅଟେ ସମତୁଲ, କଟିରୁ ଗ୍ରୀବା ତଳ ଏ ଅଟେ ସମତୁଲ, ଭୁଲ ତାକୁ ଅଟେ 12 ଆଙ୍ଗୁଳ, ଗ୍ରୀବାର ଭୁଲ ତାକୁ ଅଟେ 12 ଆଙ୍ଗୁଳ,
ଗ୍ରୀବାର ଏ ଆଉ ଅଧିକ
ଯାହା ସେ ଅଟେ ବ୍ରହ୍ମମୂଳ। ଆଉ
ସବୁ ବ୍ରହ୍ମ ଖୋଲିଦେଲେ ରେ।
ପାଦରୁ ଆଣ୍ଠୁ ଦେଖ ହାତେ,
ହାତୀ।
ଆଣ୍ଠୁରୁ କଟି ଶିଖ ହାତେ,
ହାତେ।
ହାତୀ।
ଅଣ୍ଟା ପର୍ଯ୍ୟନ୍ତ ଆସିଲା ଦି ହାତେ।
ଦିଆତେ
ଆଜ୍ଞା ଆଜ୍ଞା।
କଟିରୁ ଗ୍ରୀବାସ୍ଥଳ ଅଟେ ଏ ସମତୁଲ,
ସମତୁଲ।
ଏଟା ସାମାନ୍ୟ ଜାଗା ଆଉ
ଆଣ୍ଠୁ ଠାରୁ ବେକ ପର୍ଯ୍ୟନ୍ତ ହାତେ ମାପିଦ ସେ ହାତେ,
ଆଜ୍ଞା ଆଜ୍ଞା।
ହାତେ
ତିନି ହାତ କୋଉ ପର୍ଯ୍ୟନ୍ତ ଆସିଲା?
ଘଣ୍ଟିଆ ବେକ ପର୍ଯ୍ୟନ୍ତ।
ବେକ ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା।
ଗ୍ରୀବାର ଭ୍ରୁଲତାକୁ ଅଟେ 12 ଆଙ୍ଗୁଳ, ବେକଠାରୁ
ଆଜ୍ଞା ଆଜ୍ଞା।
ସବୁ ଖୋଲିଦେଲେ।
ଚାଖଣ୍ଡେ ପକେଇ ନେବା 12 ଆଙ୍ଗୁଳ ଆସିବ ଏଇ ପର୍ଯ୍ୟନ୍ତ।
ତାକୁ ଚନ୍ଦନ ଲାଗିଛି ଆଉ
ଆଜ୍ଞା ଆଜ୍ଞା।
ଆମ ଶରୀର ଉଚ୍ଚତା ଏଇ ପର୍ଯ୍ୟନ୍ତ।
ନାଇଁ, ଆଉ ଅଛି
ହଁ?
ଅଛି ନା ଛାଡ଼ିକି।
ଆଉ ରହିଲା ଚାରି ସାରେ।
ଆଉ ଅଧିକ ଯାହା ସେ ଅଟେ ବ୍ରହ୍ମ।
ବ୍ରହ୍ମମୂଳ
ମାନେ
ଚାପି ଦିଅ ରେ,
ଭୀମ ଭୋଇ କହିଲେ,
ଆଜ୍ଞା।
ଚାପି ଦିଅ।
ଭ୍ରୁଲତା ଠାରୁ 4 ଆଙ୍ଗୁଳ ମାପି ଦିଅନ୍ତୁ।
ଆଜ୍ଞା।
ମାପିଲେ
84ରେ 4 ମିଶିଲେ ହେଲା କେତେ?
88।
88।
88 ଆଙ୍ଗୁଳଟା ଯୋଉଠି ହବ ସେଇଠି ବ୍ରହ୍ମ ରହିଛି ରେ।
ହଁ।
ଏ ର।
ହଉ ବା।
ବାବାରେ, କଥାଟା ଥିଲା କୋଉଠି, କଥା ପଶିଗଲାଣି କୁଆଡ଼ିକି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଚ୍ଛା।
ଆମର ଟାୱାର ପାଉନି, ଆମେ କଣ କରିବୁ?
ଭାବ ରଖିଥିଲେ କିଏ ସିନା ଆଜ୍ଞା ପୃଥିବୀ।
ନେ।
ଆଜ୍ଞା ଆଜ୍ଞା।
ହଁ,
ବେଦପତି ବ୍ରହ୍ମାଙ୍କ ପାଖରେ ପହଞ୍ଚନ୍ତି।
ପହଞ୍ଚିଲେ ବସୁଧାର ଭାଇ।
ବ୍ରହ୍ମା ପଚାରିଛନ୍ତି, କହିଲେ ତୁ ସପ୍ତସାଗରର ବା ସପ୍ତଟା ପର୍ବତର ତୁ ଭାରା ସହୁଛୁ ନା?
ହଁ, ଭାର ଶୌଚ ନଦୀର।
ସହୁଛି ନା।
ହଁ।
କଂସର ଭାରାଟା କଣ ସହିପାରୁନୁ?
ହଁ,
ନା ନା ନା, କାହିଁକି ନା ନ ଭାରା ପର୍ବତ ଭାରା, ନ ଭାରା ସମୁଦ୍ର ଭାରା, ସାତଟା ମହାସାଗରର ଭାରାକୁ ସହିଥିଲେ ମଧ୍ୟ ମୋ ଦେହକୁ କଷ୍ଟ ଲାଗୁନି।
ଆଜ୍ଞା। ନା।
ସାତଟା ନଦୀର ଭାରାକୁ ସହିଥିଲେ ମଧ୍ୟ
ହଁ।
ଆଚ୍ଛା,
ମତେ ସେଟା କଷ୍ଟ ଲାଗୁନି।
ନା
କିନ୍ତୁ କଷ୍ଟ ଲାଗେ କଣ
କଣ?
କୋଉଥିପାଇଁ?
ନା, ନିନ୍ଦୁକା ହିଁ ମହାଭାରା।
ନିନ୍ଦୁକା।
ଭାରି ଓଜନିଆ ଲାଗେ ଯିଏ ଅନ୍ୟର ନିନ୍ଦା କରେ, ନିଜର ଯିଏ ପ୍ରଶଂସା କରେ।
ହଁ। ଆଜ୍ଞା ଆଜ୍ଞା।
ଅନ୍ୟର ନିନ୍ଦା କରି
ମୁଁ ତାର ଭାରାକୁ ସହିପାରେନି।
କରେନି।
ଦ୍ୱିତୀୟତଃ ଭାରା ହିଁ ବିଶ୍ୱାସଘାତକ।
ଆଜ୍ଞା। ବିଶ୍ୱାସଘାତକ।
ଯିଏ ବିଶ୍ୱାସରେ ବିଷ ଦିଏ
ଆଜ୍ଞା।
ତାର ଭାରାକୁ ମୁଁ ସହିପାରିନି।
ନା ନା
ନା ନା।
ତାହେଲେ ମନେ ରଖନ୍ତୁ, ଇଏ ମାଟି ମା, ଇଏ ବସୁଧା ମା ବିଶ୍ୱାସଘାତକର ଭାରାକୁ କେବେ ହେଲେ ସହ୍ୟ କରିପାରିବ ନାହିଁ।
ହଁ। ହଁ।
ଆଉ କାହା ଭାର ସହିପାରିବନି ନା କାମିନ୍ୟାଙ୍କୁଚ ଯୁଗଳ।
କାହା ମାନେ?
କାମିନ୍ୟା
କାମିନୀ ଅର୍ଥ ନାରୀ।
ଆଜ୍ଞା ଆଜ୍ଞା।
ନାରୀମାନେ ଶୟନ କରିଥିବା ଅବସ୍ଥାରେ ଯଦି ନିଜର କୁଚ ଯୁଗ୍ମକୁ
ତାରେ
ଆଜ୍ଞା।
ତଳମୁଖା କରି ଶୟନ କରନ୍ତି, ନାରୀମାନଙ୍କର କୁଚ ଯୁଗ୍ମ ଯଦି ପୃଥିବୀକୁ ସ୍ପର୍ଶ କରିବ, ପୃଥିବୀ କେବେ ନାରୀର କୁଚ ଯୁଗ୍ମକୁ ଦେଖିଲେ ସହ୍ୟ କରିପାରିବ ନା।
ହଁ। କରନ୍ତି। କରିବ। ଠିକ ଅଛି।
ଆଉ କାହାର ନା ଶଙ୍ଖ।
ଆଉ କାହାର?
ଶଙ୍ଖ।
ଶଙ୍ଖର ଭାରାକୁ ପୃଥିବୀ ସହିପାରିବନି।
ମାନେ?
ମାନେ ଯୋଉ ଶଙ୍ଖ ଆମେ ବଜଉଛୁ ତ।
ମନ୍ଦିର ଭିତରେ କିମ୍ବା ଆମ ଠାକୁରଙ୍କ ଘରେ ଆମେ ଶଙ୍ଖଟିଏ ରଖି ପୂଜା କରୁଛେ, କେତେ ଶାଳଗ୍ରାମଟିଏ ରଖୁଛେ, ତୁଳସୀ ପତ୍ରଟିଏ ଦଉଛେ
ଆଜ୍ଞା। ହଁ। ଆଜ୍ଞା। ରଖୁଛେ।
ହଁ, ଠିକ ଅଛି ଆଜ୍ଞା।
ନା ନାଇଁ? ଶଙ୍ଖକୁ କେବେ ତଳେ ରଖିବନି।
ନାଇଁ ରେ ବାପା,
ନା, ଶଙ୍ଖ ଗୋଟେ ଖଟୁଲି ଖଣ୍ଡିଆ କରିବ, ଖଟୁଲି ଉପରେ ଶଙ୍ଖଟାକୁ ରଖିବ,
ରଖିବା।
ନହେଲେ କିଛି
କାହିଁକି ନା ଶଙ୍ଖର ଭାରାକୁ ପୃଥିବୀ ସହ୍ୟ କରିପାରିବ ନାହିଁ।
ପାରିବନି ପାରିବନି।
ନା। ପେପରଟା ରଖି ତାପରେ ଥୋଇନ।
ଆଉ କିଏ ନା ଦୀପ।
କିଏ ସେ? ଦୀପ।
ଦୀପଟି ଆମେ ଲଗାଉଛେ ପୂଜା ସମୟରେ।
ଆଜ୍ଞା।
ଦୀପଟିଏ ଲଗେଇବା ସମୟରେ ଦୀପ ତଳେ ଅରୁଆ ଚାଉଳ ଟିକେ ହଉ, ନହେଲେ ଫୁଲ ଟିକେ ହଉ, ଦୀପ ତଳେ ରଖିକି ଜାଳିବା ଦରକାର।
ହଁ। ହଉ। ହଉ। ଦରକାର।
ନହେଲେ ଖାଲି ଦୀପ ଯଦି ଆମେ ଜାଳୁଥିବା, ଘିଅ ଟିକେ ଦେଇ ତା ତଳେ କିଛି ଚାଉଳ କି ଫୁଲ ଟିକେ ନ ଦେଇଥିବା,
ତଳେ ଥୋଇବନି।
ଆଜ୍ଞା,
ଦୀପର ଭାରାକୁ ମଧ୍ୟ ପୃଥିବୀ ସହିପାରିବନି।
ସହିପାରିବନି।
ବୁଝୁଥା ବୁଝୁଥା।
ବୁଝୁଛି।
ଆଉ କିଏ ନା ପୁସ୍ତକ।
କିଏ ସେ? ପୁସ୍ତକ।
ପୁସ୍ତକ ମାନେ ବହି।
ଆରେ ଇଏ ପିଲାମାନଙ୍କର ପଢା ବହି ନୁହଁ
ଆଉ
ଆଉ
ଆରେ ପୁସ୍ତକ ଯୋଉ ଖାଉ
ନା, ପୁସ୍ତକ ପୁସ୍ତକ ନା ଲାଲଚିବା।
କିରେ, ପୋସ୍ତକ ଯୋଉ ବଟା ହେଇ ମସଲା ସେଇଆକୁ ତାକୁ ତଳେ ଥୋଇବୁନି।
ମସଲା ଚିକେନ ବେଳକୁ ନା ଜରି ଉପରେ ରଖିବି।
ବସ ବସ ବସ।
ଏଇ
ତୋ ମୁଣ୍ଡରେ ଗୋଚିନା ଅଛି ରେ।
ହଉଛି।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ।
କରୁଥିବ ନିତ୍ୟ ଅଭ୍ୟାସ।
ଶାସ୍ତ୍ର ଯାହା ହଉଛି ପରମ ଶାସ୍ତ୍ର ଭାଗବତ।
ଭାଗବତ।
ପରମ ଶାସ୍ତ୍ର ଭାଗବତ ପଢି ସାରିବା ପରେ
ଆଜ୍ଞା,
ହେଲା ହେଲା।
ବହିଟାକୁ ତଳେ ଥୋଇବନି,
ନା,
ତଳେ ଥୋଇବ।
ଖଟୁଲି ଉପରେ ବା ଥାକଟି ନେଇ ରଖିବ।
ଖାଲି ମାହାଣାକୁ ପୋଷିବା
ଆଜ୍ଞା।
ଯଦି ତଳେ ରହିଗଲା ଭାଗବତ ବହି, ଭାଗବତ ବହିର ଓଜନ 50 କି 100 ଗ୍ରାମ ହବ।
କଥା କହୁଛ। ଏଇ
ହଁ।
ତାକୁ ଦେଖିଲେ ଆଜ୍ଞା ପୃଥିବୀ କେବେ ସହିବା କରିପାରିବ ନା। କାହିଁକି କଥା ମୁଁ କହିଲି ନା, ସେଦିନ ବସୁଧା କହିଲେ କଂସ ହଉଛି ଗୋଟିଏ ବିଶ୍ୱାସଘାତକ।
ଆଜ୍ଞା। ବିଶ୍ୱାସ ଘାତକ, ବିଶ୍ୱାସ।
ମାନେ
ବାପା ପ୍ରତି ବିଶ୍ୱାସ ଭାଜନ ନ ହୋଇ
ହଁ।
ଆଜ୍ଞା।
ଶେଷରେ ବାପାଙ୍କୁ କଟୁଆଳ କରି ପୁଅଟା ହେଇଛି ରାଜା।
ଥୟ ଥୟ ଥୟ।
ରାଜା ରାଜା।
ହଁ।
ତେଣୁ ଏହାର ସୁବିଚାର ହବ,
ହଁ।
ବିଚାର।
କଂସର ଦୌରାତ୍ମ୍ୟ କେମିତି
ହଁ।
କେମିତି
ବିଲୋପ ହବ ଏ ସଂସାର ମଧ୍ୟରୁ,
ହଁ।
ମଧ୍ୟରୁ
ତାହାର ଉପାୟଟା ବେଦପତି ବ୍ରହ୍ମା ଆପଣ ବିଚାର କରନ୍ତୁ।
ମତେ କୁହନ୍ତୁ, ମୁଁ ତୁମ ନିକଟକୁ ଆସିଛି।
କୁଶ କେତୁ ଶୁଣି ଏ କଥା।
କଥା।
କୁଶ କେତୁ ହେଲେ କେସିନା ବ୍ରହ୍ମା ଯେତେବେଳେ ମା ବସୁଧାର ଆବେଦନକୁ ଗ୍ରହଣ କଲେ,
ବ୍ରହ୍ମା। କଲେ।
ଭୁଲିଯାଅ।
କହିଲେ ମା ମୁଁ ତ ସମସ୍ୟାର ସମାଧାନ କରିପାରିବି ନାହିଁ।
ହଁ। ନାହିଁ।
ନା ତାହେଲେ ମୋ ସମସ୍ୟାର ସମାଧାନ କରିବ କିଏ?
କିଏ?
ନା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା।
ଅନି ବ୍ୟଥା।
ଅବନି ବଥା।
ଆମେ କହୁଛେ ଜଗନ୍ନାଥ ଏ କଳିଯୁଗର ଦାରୁ ଅବତାର ଜଗନ୍ନାଥ
ହଁ। ଆଜ୍ଞା।
ଜଗନ୍ନାଥ।
ନା, ସତ୍ୟ ଯୁଗ ଆରମ୍ଭରେ ଜଗନ୍ନାଥ ଅଛନ୍ତି, ଏପର୍ଯ୍ୟନ୍ତ ସେ ଗୋଟିଏ ନାମ ତମ ଜଗନ୍ନାଥ ଅଛି।
ଆଉ
ନାଇଁ, ସାଡ଼ିକି ଯାଉନ।
ମାତ୍ର ସେ ବାଟରେ ଗଲେ ଆଉ 3 ଘଣ୍ଟା ପାଲା ହବ ରହ।
ନାଇଁ। ସାରି। ଆଜ୍ଞା।
ତେଣୁ ଯେତେବେଳେ ଆବେଦନ ପତ୍ରଟା ପହଞ୍ଚିଲା ଜଗନ୍ନାଥ ନାରାୟଣଙ୍କ ପାଖରେ, ନାରାୟଣ କହିଲେ ମା ତମ ଭାବଟାକୁ ମୁଁ ଜାଣିପାରୁଛି,
ହଁ। ହଁ। ହଁ।
ହଁ, ବ୍ରହ୍ମା ପଠେଇଲେ ପୁରା ତମ
ଜାଣିପାରୁଛନ୍ତି।
ମୁଁ ନିଶ୍ଚିତ ତମ ଭାବ ସହିତ
ପାଖକୁ।
ହଁ।
ମୋ ଭାବକୁ ନେଇକି ଚାଲିଯିବି ସେ ମର୍ତ୍ତ୍ୟପୁରକୁ।
ପୁରକୁ।
ପ୍ରମାଣ ଦୀନକୃଷ୍ଣ ଦାସ
ପ୍ରମାଣ।
ରସ ବାବା
ରସକର ଛାଡ଼ି
ରସ କହି।
ଏ ରସ କଲରା।
ବାସ୍।
କହିଲାରେ କମଳା ମୁଖୀ କମଳା କଣ୍ଠେ ମରକତ ମାଳା ଆଜ୍ଞା ଦେଲେ କରୁଣା ତାକେ ଅନାଇ
ଭଲାରେ ଭଲା ତାକେ ଅନାଇ, ଭଲାରେ ଭଲା ତାକେ ଅନାଇ।
ଦୀନ ବିଚାର ତୁମ୍ଭେ କୂଳେ ଯାଇ ଆମ୍ଭେ ଜାତ ହେବୁ କଂସ ପ୍ରାଣ ଘେନିବା ପାଇଁ।
ଭଲାରେ ଭଲା ପାଇଁ, ଭଲାରେ ଭଲା ପାଇଁ।
ଏବେ ତୁମ୍ଭେ ଗମନ
ବାପା।
କେତେ ହଜାର ଟଙ୍କା ଦେବରେ? କାହିଁ ଏମିତି ହଉଛ ତମେ?
ର ର
ହଁ। ରହିଥା।
ନେଇଗଲା ତ
ର।
କମଳ ମୁଖୀ କମଳା କଣ୍ଠେ ମରକତ ମାଳା।
ମାଳା।
କମଳ ମୁଖୀ, କମଳ ତ ପଦ୍ମ,
କମଳ।
ଆଜ୍ଞା।
ପଦ୍ମ।
ପଦ୍ମମୁଖ ଧାରଣ କରିଥିବା ଏମନ୍ତ ଯୋଉ ନାରାୟଣ
ବାବା ବାବା।
ନାରାୟଣ ନାରାୟଣ।
କହିଲେ, ମା ବସୁଧା, ତମେ ଆଉ କାନ୍ଦିବା ଦରକାର ନାହିଁ,
ନାହିଁ।
ନା ନା ନା,
ଶୋଚନା କରିବା ଦରକାର ନାହିଁ।
ଜମା ଆଉ କାନ୍ଦନି।
ଆମ୍ଭେ ନିଶ୍ଚିତ ତମ କଥା ରଖିବା ସହିତ
ସହିତ
ତମ ଭାବଟା ରହିବ, କରିବାକୁ ଗୋପକେଳି ଆମ୍ଭର ମନ।
ରହିବ। ମନ
ବାବା, ଗୋପରେ କେଳି କରିବ।
ମୁଁ ଗୋପପୁରରେ ଜନ୍ମ ହେବି, ଗୋପପୁରରେ ମୁଁ ବଢିବି, ଗୋପାମାନଙ୍କ ସହିତ ମୁଁ କେଳିଟା କରିବି ନା ନାଇଁ,
ବାବା, ହେଇ ନିଶ୍ଚିତ ନା।
କୁଞ୍ଜ କରି କେଳି।
ଗୋପୀମାନଙ୍କର ଭାବଟାକୁ ରକ୍ଷା କରିବି। ତାହେଲେ ଏ ଗୋପୀମାନଙ୍କର ଭାବକୁ ରକ୍ଷା କରିବାକୁ ଯାଇ ଯୋଉ ଭଗବାନ କୃଷ୍ଣ ଦିନେ ଦ୍ୱାପର ଯୁଗରେ ଅବତରଣ କରିଥିଲେ, ସେହିପରି ଭଗବାନ କୃଷ୍ଣ ଅଦ୍ୟ ରଜନୀରେ ଉକ୍ତା ସ୍ଥାନରେ ବିରାଜମାନ କରି ରୁଣ୍ଡିଭୂତା ଆବାଳ ବୃଦ୍ଧ ବନିତା ମାନଙ୍କ ସର୍ବାରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ମୋର କୁନାପ ରୁଦ୍ର ନାରାୟଣ ସର୍ବସ୍ମିକାଳ ମଙ୍ଗଳ ବିଧାନ କରନ୍ତୁ।
ତାହେଲେ କଣ? ଯାଇ ଯାଇ ଶୁଣ ଲେ ଶୁଣ ରେ ପରେ ସଙ୍ଗେ କରନ୍ତୁ।
ତଥା ପାର୍ଶ୍ୱରେ ବସିଥିବା ଆଗନ୍ତୁକ ଭଦ୍ରମାନ ଭଦ୍ର ଭଦ୍ର ମହିଳାମାନଙ୍କର ସର୍ବସ୍ମିକାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଗୁରୁଜନ ଲଘୁଜନ ମାନଙ୍କୁ ସେହିପରି ସତ୍ୟନାରାୟଣ ଆଶୀର୍ବାଦ କରନ୍ତୁ।
ଆଜ୍ଞା ଆଜ୍ଞା କରନ୍ତୁ।
ସର୍ବେ ବୋଲନ୍ଦ କୁମାର।
ହରି ବୋଲ।
ହେ ପଥର ଗଡ଼ିଲେ ଗଡ଼ି ହୋଇଯାଏ,
ଏଇ ଥୟ।
ଏ ଗଡ଼ି ଗଡ଼ି ଗଲେ ବାଲି।
ଅର୍ଥ ଭିକାରୀ ଦୁର୍ବଳ।
ଏ
ଆଉ ଏ ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ବାବା
ଆରେ ପଡ଼ଇ ମଶାଣି ପାଳି ପାଳି ପାଳି।
ବା ବା ବା।
ଉଦ୍ଧବ ହେ ଉଦ୍ଧବ ହେ ଉଦ୍ଧବ,
ଏଇ ହେଇ ହେଇ।
ଯା ଯା
ତୁ କୃଷ୍ଣ ନାମ କର ଜପା ମାଳିରେ,
ହଉନା ହଉନା।
હવે ରାମ ନାମ କର ଜପା ମାଳି ଜପା ମାଳି ଜପା ମାଳି।
ଦେବ।
હવે ପଥର ଗଡ଼ିଲେ ଗଡ଼ି ହୋଇଯାଏ,
ଗଡ଼ି ଗଡ଼ି ଗଲେ ବାଲି, ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି,
ପଥର ହେ ପଥର ଗଡ଼ିଲେ ଗଡ଼ି ହୋଇଯାଏ,
ଗଡ଼ି ଗଡ଼ି ଗଲେ ବାଲି, ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ,
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ଆର ପଡ଼ଇ ମଶାଣି ପାଳି ପାଳି ପାଳି।
ଉଦ୍ଧବ ହେ ଉଦ୍ଧବ ରେ ଉଦ୍ଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି।
ଆରେ ଡଙ୍ଗାରେ ନଥିଲେ କାଟ ଡଙ୍ଗା କୂଳେ ଲାଗିବ ନାହିଁ।
ଡଙ୍ଗାରେ ନଥିଲେ କାଟ ଡଙ୍ଗା କୂଳେ ଲାଗିବ ନାହିଁ।
ଆରେ
ନାମ କର ଜପା ମାଳିରେ।
ଆଉ ଏ ରାମ ନାମ କର ଜପା ମାଳି। ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ଆଉ ଥରେ ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ପଥର ଗଡ଼ିଲେ ଗଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି।
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ବୟସ ଗଡ଼ିଲେ ଆୟୁଷ ଛିଡ଼ଇ।
ଆରେ ପଡ଼ଇ ମଶାଣି ପାଳି ପାଳି ପାଳି।
ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପା ମାଳିରେ।
ହେ ରାମ ନାମ କର ଜପା
କୃଷ୍ଣ ନାମ କର ଜପା ମାଳିରେ।
ଆଉ ଏ ରାମ ନାମ କର ଜପା ମାଳି, ଜପା ମାଳି, ଜପା ମାଳି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।